ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ ପରିଚିତ। ଆମେ କହୁଛୁ ଗରଡ଼ମା ପଞ୍ଚାୟତ ରାଜଖମା ଗ୍ରାମର ଏ ଦୃଶ୍ୟ। କିଭଳି ରାସ୍ତା ନାହିଁ ତ ଭୋଟ ନାହିଁ, ଏ ବର୍ଜନ ବୋଲି ମା ଗୋଟେ କହୁଛନ୍ତି। ଆମେ ତାଙ୍କ ସହିତ କ'ଣ ସମସ୍ୟା ଅଛି ତାଙ୍କ ସହିତ ପ୍ରତିକ୍ରିୟା ନେବା। ମା, କ'ଣ କହିବା ପାଇଁ ଚାହୁଁଛନ୍ତି?
ନଦୀରୁ ପଥର ଆଙ୍ଖିଡ଼ିକି ବାଲି ଆଙ୍ଖିଡ଼ିକି ମଶାରୁ ପାଣି କାଢ଼ିଲୁ ଯେ ପାଣି ବାହାରିଲା ନାହିଁ। ଆପଣ ସେଟା ଟିକେ ଦୟା କରିକି ତମେ ଯାହା ହେଲେ ମଶାରୁ ରାସ୍ତା ନାହିଁ, ଘାଟ ନାହିଁ, ଡେଲିଭରି ଆଇଲେ ମଧ୍ୟରୁ କିଛି ଅସୁବିଧା ହେଇକି ଖଟରେ ବୋହିକି ଧରିକି ଆଇକି ଖଟୁଆ କରିକି ପଟେ ଡେଇଁକି ଆମେ ଡେଲିଭରି କରିନେଉଛୁ। ଆଜି ପର୍ଯ୍ୟନ୍ତ ଶଙ୍କ ନାହିଁ କି କିଛି ନାହିଁ କି ଆଉ କୁଆଡ଼େ ବାମଣିଗାଁ ମୋହନା ନେଉଛୁ, ଏତିକି ତ ନେଉଛୁ, ଆଉ କୁଆଡ଼େ ନେବୁ?
କୋଉଠିକି ନେଉଛ ଡେଲିଭରି ପାଇଁ ବୋଲି? କୋଉଠିକି ନେଉଛ?
ଆଉ କୁଆଡ଼େ ଆମର ଜାଗା ଅଛି କି ଆଉ କୁଆଡ଼େ ନେବାକୁ?
ଏ ରାସ୍ତାକୁ ନେଇ କାହା କାହାକୁ କହିଛ କି ମା?
ଏତିକି ପାଇଁ ବୋଲି କାହା କାହାକୁ କହିଛୁ? କାହିଁ କେତେ ବର୍ଷ ହେଲାନି ଆପଣ କାହିଁ ଯୋଗାଯୋଗ କରୁଛ ସିନା, କିଏ ଯୋଗ ଯାଉନାହିଁ।
ଠିକ୍ ସିଧାସଳଖ ସେ ମା କହୁଥିଲେ, ଅଭିଯୋଗ କଲେ ବି ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଉନାହାନ୍ତି। ଆଉ ଜଣେ ଆମ ପାଖରେ ମା ଅଛନ୍ତି, ସେ ବି କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କ ସହିତ ବି ଆମେ ପଚାରି ବୁଝିବା। ମା, କ'ଣ ମା?
କ'ଣ ବୋଇଲେ ଆଜ୍ଞା, ରାସ୍ତାଘାଟ ନାହିଁ, ପାଣିରେ ଅସୁବିଧା, ଯିବା ଆସିବା ପାଇଁ ଅସୁବିଧା। ଖଟିକିଆ ଲୋକ ଖଟିକିରି ଆଇଲା ବେଳକୁ ପାଣି ନଥାଉଛି ଘରେ। ନଦୀକି ଆସିକି ନେଲା ବେଳକୁ ଏଡ଼େ ବଡ଼ ପାହାଡ଼ ଉଠିକି ପାଣି ନେଲା ବେଳକୁ କଷ୍ଟ ପାଉଛୁ। ସେଥିପାଇଁ ରାସ୍ତାଘାଟ ଦିଅ, ପାଣି ପାଇଁ ପାଣି ଦିଅ। ଯେ କୂଅ ଦେଉଛ କି ପାଇପ୍ ଦେଉଛ କି ମାରା ପାଇପ୍ ଦେଉଛ କି କ'ଣ ଦେଉଛ? ଏତେ ଅସୁବିଧା ସମସ୍ୟା ଅଛି। ଜ୍ୱର ନାର ହେଲେ ବଡ଼ ଅସୁବିଧା ହେଉଛୁ। ଯେତେ ବଡ଼ ଦୂରିଆ ବାଟକୁ ମୋହନା ବାମଣିଆ ନେଉଛୁ ବୋଇଲେ ଆମର କେତେ ଖର୍ଚ୍ଚ ହେଉଛି। ଟେମ୍ପୁ ନାହିଁ, ଗାଡ଼ି ନାହିଁ, ଘୋଡ଼ା ନାହିଁ। ସେଥିପାଇଁ ବୋଲି ଆମେ ଜଣାଉଛୁ ସରକାରକୁ, ଯେଉଁ ଯେମିତି ହେଲେ ଆମକୁ ଦେବାର ଅଛି ବୋଲି କହୁଛୁ। ଆମେ ଗୁହାରି କହୁଛୁ, ତାଙ୍କେ କାହିଁକି ଆମର ବୁଝୁନେ? ତାଙ୍କେ ଯେ ପଡ଼ିଗଲେ ଭୋଟ ଦେ, ଭୋଟ ଦିଅ ବୋଲିକି ତାଙ୍କେ ଧାଇଁ ଆଉଛନ୍ତି। ଆମେ କାହିଁକି ଜଣେଇଲେ ଆମର କାହିଁକି ଦୁଃଖ ଚିହ୍ନୁନାହାନ୍ତି? କେଉଁ ସରପଞ୍ଚ ନାହିଁ, ମେମ୍ବର ନାହିଁ କି BDO ନାହିଁ କି କଲେକ୍ଟର ନାହିଁ, କିଏ ବି ନାହିଁ, ଆମର କିଛି ଜାଣୁନାହାନ୍ତି। ଆମେ ଏମିତି ଜଙ୍ଗଲରେ ପଡ଼ିକି ରହିଛୁ।
ଠିକ୍ ସିଧାସଳଖ ବୁଝିପାରୁଥିଲେ। ବର୍ତ୍ତମାନ ଗ୍ରାମର ଭାଇ ଅଛନ୍ତି, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆମେ ତାଙ୍କ ସହିତ ବି ସିଧାସଳଖ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟ?
ଆଉ କ'ଣ କହିବି ଆଜ୍ଞା, ମା ଯେଉଁ ଭଳି କହୁଥିଲେ ସେଇଭଳି ଆମର ବହୁତ ଅସୁବିଧା ସମ୍ମୁଖୀନରେ ପଡ଼ିଛୁ। ଯେହେତୁ ଆମର ଏଇ ଗରଡ଼ମା ପଞ୍ଚାୟତ ଏତେ ହନ୍ତସନ୍ତ ହେଇକି ଅଛି, କୌଣସି ସରକାର କାନେଇଲେ ନାହିଁ କିମ୍ବା କୌଣସି ଲେବୁଲରେ ଆସିଲେ ସରପଞ୍ଚ କିମ୍ବା ସମିତି ସଭ୍ୟ, ୱାର୍ଡ଼ ମେମ୍ବର କି ଜିଲ୍ଲା ପ୍ରଶାସନ କୌଣସି ଦୃଷ୍ଟି ଦେଲେନି। ଆମର ଯେଉଁ ଏଇ ନଦୀଟା ମଧ୍ୟରୁ ଯେଉଁ ପାସ୍ ହେଇପାରୁନୁ, ଘାଟି ବି ଖାସଡ଼ା ହେଇଯାଉଛି। ଏ ଯେଉଁ 4 ମାସ ଶୁଖିଲା ଅଛି, ଏବେ ଭୋଟ ନେଇଯିବେ ସରକାର, ତାପରେ ଆମେ ସେ ଲୋକ ଏପଟେ ଦେଇ ଯାଇପାରିବୁନି, ଏପଟର ଲୋକ ସେପଟେ ଯାଇପାରିବୁନି, ବହୁତ ଅସୁବିଧାରେ ଅଛୁ।
ଏ ରାସ୍ତା ପାଇଁ ବୋଲି ଆପଣ କାହା କାହାକୁ ଅଭିଯୋଗ କରିଥିଲେ? ପ୍ରଶାସନ
ପ୍ରଶାସନ ବୋଲେ ଏମିତି ଆଗା ମିଡ଼ିଆ ଫିଡ଼ିଆ ଆଗରୁ ଡାକିଥିଲୁ, କେତେ ଥର ହେଇଥିଲା। ଆଉ ଆମର ସରପଞ୍ଚ ବି ପୁରାତନ କହିଥିଲେ, ଏବେ ବି କହିଥିଲେ ହେଇଯିବ, ଆଜି ହେଇଯିବ, କାଲି ହେଇଯିବ, ହେଇକି କାହିଁ ଆଉ।
ଏ ନେଇ BDO, collector କାହାକୁ କହିଥିଲେ?
BDO ଥରେ ଆସିଥିଲେ ବୁଲେରରେ, ଆଉ ଅଭିଯୋଗ କ'ଣ କଲେ କି ନାହିଁ ସେ ବିଷୟରେ ତ ଆଉ କିଛି କରାହେଇଥିଲା, ତଥାପି ହେଇଯିବ ହେଇଯିବ ବୋଲି
କରାହେଇଥିଲା।
ହଁ, ଠିକ୍ ସିଧାସଳଖ ବୁଝିପାରୁଥିଲେ।
କହିଲେ।
ଆଉ ଜଣେ ଭାଇ ଅଛନ୍ତି, ସେ କ'ଣ ରଖିବେ ପ୍ରତିକ୍ରିୟା, ଆମେ ତାଙ୍କ ସହିତ ବି ବୁଝିବା। କାହା କାହାକୁ ଜଣେଇଥିଲେ ଭାଇ ଏ ରାସ୍ତା, ଏ ପାନୀୟ ଜଳ ସମସ୍ୟା ଉପରେ?
ଆଜ୍ଞା, ବହୁତ ଦୁଃଖଦାୟକର ଘଟଣା, କହିବାକୁ ନିଜକୁ ଖରାପ ଲାଗୁଛି କିନ୍ତୁ ଲାଜ ବି ଲାଗୁଛି। କାରଣ କ'ଣ ନା ଆଜ୍ଞା ଦେଖନ୍ତୁ, ଜେଇ ସାର୍ ଆସିଥିଲେ, BDO ଆଇଥିଲେ, ଏଇ ଆଇଥିଲେ, ପ୍ରାୟ ଆଉ ମିଡ଼ିଆ ଯେତିକି ତ ଆଉ କେଉଁଟା ବାକି ନାହିଁ, ସବୁ ସାରି ଦେଇଛୁ। କିନ୍ତୁ ଆଜି ହେଇଯିବ, କାଲିକି ହେଇଯିବ,
ପ୍ରଶାସନ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ହେଇଯିବ ଖାଲି କହୁଛ, ହଁ ହେଇଯିବ, ଆସନ୍ତା ହେଇଯିବ, ଆଉ ଆର ବର୍ଷ ହେଇଯିବ, ଏମିତି ଖାଲି କହୁଛନ୍ତି। କିନ୍ତୁ ହେବା ପାଇଁ ତ କାହିଁ ଆଉ କେବେ ହେବେ, ମଲା ପରେ ହେବେ କେଜାଣି। ଆମର ଏଠି
ଯଦି ଏବେ ରାସ୍ତାର ଏବେ ଆଗାମୀ ଇଲେକ୍ସନ୍ ଅଛି, ଯଦି ସମସ୍ୟାର ସମାଧାନ ହୁଏ, କ'ଣ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ଶୁଣନ୍ତୁ, ଆଗାମୀ ନିର୍ବାଚନ ଯେଉଁଟା ହେବାକୁ 2024ରେ ହେବା ପାଇଁ ଯାଉଛି, ସେଥିପାଇଁ କହିବାକୁ ଅନୁରୋଧ, ଯଦି ତ ଆମର ପାଣି ଅସୁବିଧା ନାହିଁ ତ ରାସ୍ତା ଅସୁବିଧା, ଏଇ ଯେଉଁ ବ୍ରିଜ୍ ସମସ୍ୟା ଯଦି ଅସୁବିଧା କିଛି ହେଲା ନାହିଁ, ତ ଆଗାମୀ ଦିନରେ ଭୋଟ ବର୍ଜନ କରିବାଟା ନିହାତି କରିବୁ।
ଠିକ୍ ସିଧାସଳଖ ବୁଝୁଥିଲେ, ଯଦି ସମସ୍ୟାର ସମାଧାନର ସମସ୍ୟା ଯଦି ନ ହୁଏ ଆମେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଉଛନ୍ତି ଏ ରାଜଖମା ଗ୍ରାମବାସୀ। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଏହି ଗାଁ ଉପରେ କେବେ ନଜର ଦେବେ ତା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ଗଡ଼ମା ପଞ୍ଚାୟତ ନିକଟସ୍ଥ ରାଜଖମା ଗାଁରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।